2 କୋଟି, 2 କୋଟି କିମ୍ବା 20 ଲକ୍ଷ, ଏଇ ଆଶାର କିଛି ହେଇଛି ଆଉ ଜଣା ପଡୁଛି।
ଯିଏ ପଶିବ, ଯିଏ ପଶିବ, ଯିଏ ପଶିବ।
ଆ ଲୋ ଲୋ ଲୋ, ମଉସା, ତମ କଣା ଆମକୁ ଜଣା। ଆଉ ଝିଅର ବାପ ହେଇକି ଏମିତି ଠ ଠ ହେଇକି ହସିବା। ସରକାର ଏବେ ନୂଆ ଯୋଜନା କରିଛନ୍ତି, ଯିଏ ମରିବ 20 ଲକ୍ଷ ଟଙ୍କା ଦିଆଯିବ। ଏକଥା ମୁଁ କହୁନି, ଏଇ ଦେଖୁନାହାନ୍ତି ଏଇ ମାଉ ଜଣକ କ'ଣ କହୁଛନ୍ତି।
କାରଣ ସରକାର କହିଛି ଝିଅକୁ ମାର, 20 ଲକ୍ଷ ଦବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ କିଛି ଅଛି, ଆପଣ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ପ୍ରଥମେ ଚାଲନ୍ତୁ ମୃତ ପୀଡ଼ିତାଙ୍କ ଗାଁକୁ ଯିବା, ପଟ୍ଟାମୁଣ୍ଡେଇ। ସେ ଜାଗାରେ ପଡ଼ିଶା ଘର ମାଉସୀମାନେ କ'ଣ କହୁଛନ୍ତି, କେମିତି ମରିଛନ୍ତି, କେମିତି କ'ଣ ହେଲା, ସେ ଘଟଣା ବିଷୟରେ ଜାଣିବା ଚାଲନ୍ତୁ। ଏଠି ମାଉସୀ ସେଠି ଯାଇଥିଲେ ଦେଖିବା ପାଇଁ, କ'ଣ ଦେଖିଲେ ବା?
ଦେଖିଲୁ ସବୁ ବସିଛି ଏମିତି ବସିଲା ଭଳିଆ, ଭଲ ମଣିଷ ଭଳିଆ ବସିଛି ପୁରା। ତାର କିଛି ତ କୋଉଠି ଖଣ୍ଡିଆ ଖାବରା କିଛି ହେଇନି। ପିମ୍ପୁଡ଼ି କିନ୍ତୁ ଲାଗିଯାଇଥିଲା ଗୋଟେ ଇଏରେ।
ମାଉସୀ, ସତରେ ପିମ୍ପୁଡ଼ି ଦେଖିଛ ନା ଏମିତି ମିଡ଼ିଆ ସାମ୍ନାରେ ଗୁଲି ଗପ ମାରୁଛ? ମାଉସୀ, ସକାଳ 8ରୁ ଦିନ 10 ଭିତରେ ଘଟଣା ଘଟିଛି, ଆଉ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ପିମ୍ପୁଡ଼ି ମାନେ ସୁରାଗ ପାଇଗଲେ, ପିମ୍ପୁଡ଼ି ମାନେ ଆସିକି ଖାଇଲେ। କିନ୍ତୁ ଆପଣମାନେ ପାଖ ପଡ଼ୋଶୀ ଲୋକ ନାଇଁ ସୁଶବ୍ଦ ପାଇଲେ, ନାଇଁ କିଛି ଜାଣିପାଇଲେ, ନାଇଁ ପାଖରେ ଆସିକି କେହି ପହଞ୍ଚି ପାରିଲେ। ହଉ ହଉ, ଠିକ ଅଛି। ମାଉସୀ ଲୋ, କୋଉ କୋଉ ଜାଗାରେ ପିମ୍ପୁଡ଼ି ଲାଗିଥିଲେ ବା?
ହାତରୁ, ହାତରୁ, ହାତରୁ।
ଆ ଲୋ ଲୋ ଲୋ, ମାଉସୀ, ହାତରେ ଲାଗି ଯାଇଥିଲେ। ମାଉସୀ ଦେଖିଥିବେ ନା ଆଉ, ନ ଦେଖିଲେ କେମିତି କ'ଣ ମାଉସୀ ମିଛରେ କହିବେ? ଆଉ ମାଉସୀ ମିଛ କହିଲେ ତାଙ୍କର ଲାଭ କ'ଣ? ହେଲେ ମାଉସୀ, ଆଉ କ'ଣ ଦେଖିଛ କୁହନ୍ତୁ ଟିକେ।
ପିମ୍ପୁଡ଼ି ତ ଲାଗିଯାଇଥିଲା, ଦେଖିଲୁ। ଆଉ ତାର କିଛି ନାହିଁ। ସେ କହିଲା ପୋଡ଼ା ପୋଡ଼ି ତ କିଛି ହେଇନି, କୋଉଠି ତ ପୋଡ଼ା ଜିନିଷ ଦେଖ।
ଆଲୋ ହଁ ପା ମାଉସୀ, ଏଇ ପ୍ରଶ୍ନଟି ଆମ ଓଡ଼ିଶାବାସୀଙ୍କ ଲୋକଙ୍କ ମନରେ ଉଙ୍କି ମାରୁଛି। ଯଦି ଆମ ପରିବାର ଭିତରେ କାହାରି ନଖ ଜଳିଯାଏ କିମ୍ବା ମୁଣ୍ଡରେ ବାଳ ତରଳିଯାଏ, ଜଳିଯାଏ, ଧୂଆଁ ହୁଏ, ବାସ୍ନା ହୁଏ, ସାରା ପରିବାର ଲୋକ ଜାଣିପାରନ୍ତି। କିନ୍ତୁ ପାଖ ପଡ଼ୋଶୀ ଘର ପିଲା ପେଟ୍ରୋଲ ଢାଳିକି, କିରୋସିନ ଢାଳିକି ନିଆଁ ଲଗେଇ ମରିଗଲେ, ଆଉ ପାଖ ପଡ଼ିଶା ଘର ଲୋକ ନାଇଁ ବାସ୍ନା ପାଇଲେ, ନା ସୁରାଗ ପାଇଲେ, ନାଇଁ ଶବ୍ଦ ଶୁଣି ପାଇଲେ। ମାଉସୀ ଲୋ, ଆମକୁ ଟିକେ ସନ୍ଦେହ ହେଉଛି।
ଗୋଡ଼ ଟିକେ କଇଁଛା ଭଳିଆ ଦେଖାଯାଉଛି, ଇଏ ବି କଇଁଛା ଭଳିଆ ଟିକେ ଦେଖାଯାଉଛି। ବାଳ ବି ପୋଡ଼ିନି, କିଛି ତ ପୋଡ଼ିନି, ପିମ୍ପୁଡ଼ି କିନ୍ତୁ ଲାଗିଥିଲା।
ମାଉସୀ, ଏମିତିଆ ସେମ୍ ଘଟଣା ବଳଙ୍ଗାର ପୀଡ଼ିତା ପାଖରେ ଦେଖିବା ପାଇଁ ମିଳିଥିଲା। ନା ମୁଣ୍ଡରେ ବାଳ ଜଳିଥିଲା, ନା ମୁହଁ ଜଳିଥିଲା, ଆଉ ଦେହ ହାତ ଏମିତି କିଛି ବି ଜଳି ନଥିଲା, ଆଉ ତାପରେ ବି ମରିଯାଇଥିଲେ। ହେଲେ ମାଉସୀ, ଆପଣଙ୍କ କଥା ଯଦି ସତ ହେଇଥାଏ, ସତରେ ଯଦି ପିମ୍ପୁଡ଼ି ଲାଗିଥାନ୍ତି, ଏଇ କଥାଟି ବହୁତ ସଙ୍ଗୀନ ଅଭିଯୋଗ, ସଙ୍ଗୀନ କଥା। ପିମ୍ପୁଡ଼ିମାନଙ୍କୁ ସୁରାଗ ମିଳିଗଲା, କିନ୍ତୁ ତାଙ୍କ ପରିବାର ଲୋକ ନା ସୁରାଗ ପାଇଲେ, ନା ଶବ୍ଦ ଶୁଣିପାଇଲେ, ନା କି ଜାଣିପାଇଲେ। ହେଲେ ମାଉସୀ, ଗୋଟିଏ କଥା ମନରେ ଉଙ୍କି ମାରୁଛି, ପାଖ ପଡ଼ୋଶୀ ଲୋକ ବି ଦିନ ଦ୍ୱିପହରେ ଗୋଟେ ପିଲା ଜଳି ଯାଉଛି କି ଜାଣିପାରୁନାହାନ୍ତି। ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି ସାରା ଓଡ଼ିଶାବାସୀଙ୍କୁ, ଆମ ଏବେକାର ଯୁବ ସମାଜକୁ, ସୁଇସାଇଡ଼ କରିବା, ମରିଯିବା, ଏ ଦୁନିଆ ଛାଡ଼ି ଚାଲିଯିବା ସବୁ ଜିନିଷର ସମାଧାନର ରାସ୍ତା ନୁହେଁ। ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ବାପା ମାଆଙ୍କୁ, ପରିବାର ଲୋକଙ୍କୁ ସେୟାର କରିବା, ଜଣାଇବା ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ଏବେକାର ଯୁବପିଢ଼ିମାନେ କିରୋସିନ ଢାଳି ମରିଯିବା, ନଈକି ଡେଇଁ ପଡ଼ିବା, ପେଟ୍ରୋଲ ଢାଳିକି ମରିଯିବା, ଏସବୁ ଜିନିଷ ସମାଧାନ ରାସ୍ତା କେବେ ନୁହେଁ। ଯଦି ନିଜର କିଛି ଭୁଲ ଥାଏ, ନିଜ ଦୋଷକୁ ଲୁଚିବା ପାଇଁ ପିଲାମାନେ ଏସବୁ ଜିନିଷ ଆପଣେଇଥାନ୍ତି, ଆଉ ଏସବୁ ଜିନିଷ ଆଦୌ ଠିକ୍ ନୁହେଁ। ସବୁ ଜିନିଷ ଆଉ ସବୁ କଥା ନିଜ ପରିବାର ଲୋକଙ୍କୁ ଜଣେଇଲେ, ସେୟାର କଲେ, ଆଲୋଚନା କଲେ ସବୁ ଜିନିଷର ସମାଧାନ ରାସ୍ତା ବାହାରିଥାଏ। କିନ୍ତୁ ମରିଯିବା, ଦୁନିଆ ଛାଡ଼ି ଚାଲିଯିବା ଆଦୌ ଠିକ୍ ନୁହେଁ। ଚାଲନ୍ତୁ ପୀଡ଼ିତାର ପଡ଼ୋଶୀ ଆଉ ଜଣେ ମାଉସୀ ପଚାରିବା। ହେଠି ମାଉସୀ, ଆପଣ ତ ଯାଇଥିଲେ, କ'ଣ ଦେଖିଲେ?
ହାତ ଗୋଡ଼ ପୋଡ଼ିଛି, ମାନେ ଏଉ ସିଝି ଯାଇଛି। ପାଦ ବି ଖାଲି ପାଦ ଜଳିଛି, ପାଦରୁ ଉପରୁ ଆଣ୍ଠୁ ଯାକେ ଖାଲି ସିଝିଛି, ପୋଡ଼ିନି।
ମାଉସୀ, ଯାଅ, ଏତେ ଜିନିଷ ଦେଖିକି ଆସିଛ ଆଉ। ହେଲେ ମାଉସୀ, ଏଇଟା ଆମେ ବୁଝିବା ଦରକାର ସାରା ଓଡ଼ିଶାବାସୀ, ଆମ ପରିବାର ଭିତରେ କାରି ହାତରେ ଯଦି ଚେଙ୍କ ଲାଗିଯାଏ, ଫୁଟୁକା ହେଇଯାଏ, ଆମେ ସମସ୍ତେ ଚିତ୍କାର କରନ୍ତି, ଚିଲାନ୍ତି, ଉ ଆ ଏମିତି ହୁଅନ୍ତି। କିନ୍ତୁ ଏ ଜାଗାରେ ଏ ପୀଡ଼ିତା ଜଣକ, ଏଇ ଭଉଣୀ ଜଣକ ପାଦରୁ ଆଣ୍ଠୁ ଯାକେ ସିଝି ଯାଇଛି ଆଉ ହାତ ବି ସିଝି ଯାଇଛି। କିନ୍ତୁ ଏ ଜାଗାରେ ସେ ଭଉଣୀ ଜଣକ ଚିତ୍କାର ନା କରିଛନ୍ତି, ନା କେହି ଶୁଣିଛନ୍ତି। ମାଉସୀ ଲୋ, ଆଉ କ'ଣ ସବୁ ଦେଖିକି ଆସିଛ ବା?
ହେଲା, କିନ୍ତୁ ଡାହାଣ ହାତ ଯୋଉ ସେଡ଼ି ପକାଉଥିଲା, ପିମ୍ପୁଡ଼ି ପୁରା ଲାଗିଗଲେଣି।
ହଁ? ଆ ଲୋ, ମାଉସୀ, ପ୍ରଥମେ ଏଇ କଥାଟି ମାଉସୀ କହିଥିଲେ, ଆଉ ଆପଣ ବି ଏଇ କଥାଟି କହିଲେନି। ସେଡ଼ି ପାଖକୁ ହାତ ଲାଗିଯାଇଥିଲା, ପିମ୍ପୁଡ଼ି ଲାଗିଯାଇଥିଲା। ହେଲେ ମାଉସୀ, ଗୋଟେ କଥା ଆମେ ବୁଝିପାରୁନା, ଗୋଟେ ଶବ ପାଖରେ ପିମ୍ପୁଡ଼ି କେତେ ସମୟ ଭିତରେ ପହଞ୍ଚିବ? ଆଉ ଖାସ କରିକି ପୁଡ଼ାଳିଆ ଶବ। ମାଉସୀ ଲୋ, ପିମ୍ପୁଡ଼ି ମାନଙ୍କ ପାଖରେ ଏ କଥାଟି ପହଞ୍ଚିଗଲା, କିନ୍ତୁ ଆମ ଓଡ଼ିଆ ଲୋକ, ଓଡ଼ିଶାବାସୀ, ଗାଁବାସୀ ଆଉ ଗାଁର ବାସିନ୍ଦାମାନଙ୍କ ପାଖରେ ଏ କଥାଟି ପହଞ୍ଚି ପାରିଲାନି। ଆଉ ଖାସ କରିକି ସେଇ ପରିବାର ବାପା ମା ମାନେ ଜାଣିପାରିଲେନି ଆମ ଝିଅର ମାନସିକତା, ଆମ ଝିଅର ଚିନ୍ତାଧାରା କେଉଁ ଦିଗକୁ ଯାଉଛି। କିନ୍ତୁ ପିମ୍ପୁଡ଼ି ମାନେ ସବୁ ଜାଣିପାରିଲେ, ଶୁଣିପାରିଲେ, ଦୌଡ଼ିକି ପଳେଇ ଆସିଲେ। ମାଉସୀ, ହଉ ଛାଡ଼, ଏବେ ଚାଲନ୍ତୁ ପୀଡ଼ିତାର ବାପାଙ୍କୁ ପଚାରିବା। ହେଇଠି ମଉସା, ଏତେ ବଡ଼ କାଣ୍ଡ ଘଟିଲା, ଆପଣ ପାଖରୁ ଆପଣ ଝିଅ ସବୁଦିନ ପାଇଁ ଚାଲିଗଲା। 6 ମାସ ପୂର୍ବରୁ ଏଫଆଇଆର ଦେଇଥିଲେ। 6 ମାସ ଭିତରେ ଆପଣ ଦୁହେଁ, ମାନେ ସ୍ୱାମୀ ସ୍ତ୍ରୀ ଦୁହେଁ କଣ ଘର ଛାଡ଼ି ବାହାରୁ ଯାଇନଥିଲେ? କେବେ କୁଆଡ଼େ ଯାଇନାହାନ୍ତି? ଆଉ ତା ସାଙ୍ଗେ ସାଙ୍ଗେ ପୋଲିସ ବାଲା କହିଥିଲେ ସମାଧାନ କରିବା ପାଇଁ, ସମାଧାନ କରିପାରିଲେ ନାହିଁ। କିନ୍ତୁ ପୁଣି ଥରେ ପୋଲିସ ଷ୍ଟେସନ ଯାଇଥିଲେ କି, କିମ୍ବା ନାହିଁ ସେ ପୁଅର ବାପା ମାଙ୍କୁ, ପରିବାର ଲୋକଙ୍କୁ କାହାକୁ ଜଣେଇଥିଲେ କି?
କିନ୍ତୁ ଗୋଟେ ଦୁଃଖ ଲାଗୁଛି ଯେ ଜାଣିପାରୁନି, ସେ ତ ନିଶ୍ଚିତ ଛାଟି ପିଟି କି ଚିଲେଇଥାଉ, ପାଟି କରିଥାଉ, କେହି ବି ଶୁଣିନାହାନ୍ତି, ମନା କରୁଛନ୍ତି।
ହେଠି ମଉସା, ଆପଣଙ୍କୁ ଟିକେ ଲାଜ ସରମ ଅଛି ନା ତାକୁ ବି ଜଳେଇ ପୋଡ଼େଇ ଛାରଖାର କରୁଛନ୍ତି? ଆପଣଙ୍କ ଝିଅ ଆପଣଙ୍କ ପାଖରେ ରହୁଥିଲେ, ଆପଣଙ୍କ ପାଖରେ ଖାଉଥିଲେ, ବସୁଥିଲେ, ଶୋଉଥିଲେ, ଉଠୁଥିଲେ। ଆପଣ ଝିଅର ମାନସିକତା କେମିତିଆ, ଚିନ୍ତାଧାରା କେମିତିଆ, କେଉଁ ପରିସ୍ଥିତି ଦେଇକି ଗତି କରୁଛି, ସେ ଜିନିଷ ଆପଣ ଟିକେ ଧ୍ୟାନ ରଖିବା ଦରକାର। ଆଉ ଯେଉଁଦିନ ମରିଯିବ ସେଇଦିନ ସକାଳୁ ହୁଡ଼ୁ ହୁଡ଼ିକି ବାହାରୁ ବାହାରି ଚାଲିଯିବା, ଏଇଟା କେତେ ଦୂର ଠିକ୍? ଆଉ ଆଜି କହୁଛନ୍ତି ମୋତେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଚିତ୍କାର କରିଥିବ, ଛଟପଟ ହେଇଥିବ, ପାଖ ପଡ଼ିଶା ଲୋକ କେହି କି ଶୁଣିପାରିଲେ ନାହିଁ, ଜାଣିପାରିଲେ ନାହିଁ, ମନା କରୁଛନ୍ତି। ଆଉ ଆପଣ ନିଜ ଛୁଆ ପାଖରେ ରହିକି ବାପା ମା ଦୁଇ ଜଣ କିଛି ବି ଜାଣିପାରିଲେନି, ଆଉ ପାଖ ପଡ଼ୋଶୀ ଲୋକ କେମିତି ଜାଣିବେ? ମଉସା, ମତେ କାହିଁ ଅଲଗା ଅଲଗା ଲାଗୁଛି, ମତେ ଟିକେ ସନ୍ଦେହ ହଉଛି। ଆପଣ ଘରୁ ବାହାରୁ ଗଲା ପରେ ଆପଣ ଘର ଭିତରକୁ ମାରିବା ପାଇଁ ଝିଅକୁ କେହି ପଶି ଆସିଥିଲେ କି?
ନା, ଆଉ କିଏ ପଶିବ କିଏ?
ଆ ଲୋ ଲୋ ଲୋ, ମଉସା, ଆଉ କେହି ଘର ଭିତରୁ ପଶି ନାହାନ୍ତି। ଆପଣ ଦି ଜଣ ମଉସା ମାଉସୀ ଘରୁ ବାହାରି ପଳେଇଲେ। ମଉସା, 2 କୋଟି, 2 କୋଟି କିମ୍ବା 20 ଲକ୍ଷ ଏଇ ଆଶାର ଦେଖିକି ହେଇଛି ଆଉ ଜଣା ପଡୁଛି।
ଯିଏ ପଶିବ, ଯିଏ ପଶିବ, ଯିଏ ପଶିବ।
ଆ ଲୋ ଲୋ ଲୋ, ମଉସା, ତମ କଣା ଆମକୁ ଜଣା। ଝିଅ ଜଣକ ଏମିତି ମଲା, ଆପଣମାନେ କିଛି ଜାଣିପାରିଲେନି। ଆଉ ଝିଅର ବାପ ହେଇକି ଏମିତି ଠ ଠ ହେଇକି ହସିବା କେତେ ଦୂର ଠିକ? ମଉସା, ସରକାର ଏବେ ନୂଆ ଯୋଜନା କରୁଛନ୍ତି, ଯିଏ ମରିବ 20 ଲକ୍ଷ ଟଙ୍କା ଦିଆଯିବ। ଏକଥା ମୁଁ କହୁନି, ଏଇ ଦେଖୁନାହାନ୍ତି ଏଇ ମାଉ ଜଣକ କ'ଣ କହୁଛନ୍ତି।
କାରଣ ସରକାର କହିଛି ଝିଅକୁ ମାର, 20 ଲକ୍ଷ ଦବ।
ମାଉସୀ, ଆପଣ ବା ସେଇ ଗାଁର ଲୋକ, ନ୍ୟାୟ ପାଇଁ ଦାବି କରୁଥିଲେ, ଆଉ ଆପଣ କହିଲେନି ସରକାର ଯୋଜନା କରୁଛନ୍ତି। ହେଲେ ମାଉସୀ, ଯାହାର ଝିଅ ଥିବ ତାକୁ ମାରିଦେଲେ ସରକାର ଦେବେ 20 ଲକ୍ଷ, ଆଉ ଆପଣଙ୍କର କ'ଣ ଝିଅ ଅଛି ଆଉ ଏମିତି କହୁଛନ୍ତି?
ସିଏ ତା ଝିଅକୁ ମାରିଲା, ମୁଁ କାଲି ମୋ ଝିଅକୁ ମାରିବି। ଦିଅ, ସେ କେତେ 20 ଲକ୍ଷ ଦବ ଦଉ, ସରକାର ତା ଲାଇନ କରିଦେଇଛି।
ଆ ଲୋ ଲୋ, ଏ ମାଉସୀ ତ ପାରି ହବନି। ମାଉସୀ, ଆମ ଓଡ଼ିଶାରେ ପୁଅମାନେ ବୁଢ଼ା ହେଲେଣି, ଝିଅ ମିଳୁନାହାନ୍ତି, ଆଉ ଝିଅ ବାହାର କରିବା ପାଇଁ 20 ଲକ୍ଷ ଟଙ୍କା ଦରକାର। କିନ୍ତୁ ଆପଣ କହୁଛନ୍ତି ଝିଅକୁ ମାରି ଦେଇକି 20 ଲକ୍ଷ ଟଙ୍କା ମୋତେ ମିଳିବ, ମାନିବା ପାଇଁ ପଡ଼ିବ। ହେଲେ ମଉସା, ଏଇଠି ଗୋଟେ ମୋ ମନରେ ପ୍ରଶ୍ନ ଉଠୁଛି, ଆପଣ ଝିଅକୁ ଆପଣ ମାରିନାହାନ୍ତି, ଆପଣ ଝିଅ କେମିତି ମଲା ତାକୁ ବି ଜାଣିନାହାନ୍ତି। ବାହାର ଲୋକ କେହି ବୋଧେ ମାରି ଦେଇଛନ୍ତି ଆଉ।
ଯିଏ ପଶିବ ସେ କବାଟ ଦେବି କେମିତି ଇଏ କରିବ?
ହଁ, ଆ, ଲୋ, ଲୋ, ହଁ, ସେଟା ବି ଗୋଟେ ଠିକ କଥା। ଯିଏ ପଶିବ ଭିତର ପଟୁ କବାଟ କେମିତି ଯିବ? ଗୋଟେ କାମ କର, ସେ ଟୋକା ନାଁରେ ଦେଇଦିଅ ଏଫଆଇଆର, ସେ ଟୋକାକୁ ପୋଲିସ ଉଠେଇ ନେଇଯାଆନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଏବେକାର ଯୁବପିଢ଼ି, ଚାହେ ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ଭଲ ପାଉଛନ୍ତି ଦେଖିକି ଭଲ ପାଆନ୍ତୁ, ସତର୍କ ରୁହନ୍ତୁ। ଝିଅ ଯଦି ସୁଇସାଇଡ୍ କଲା, ଝିଅର ବାପା ମା ଯଦି ରାଜି ନହେଲେ ଝିଅକୁ ମାରିଦେଲେ ସବୁ ଦୋଷ ପୁଅ ଉପରେ ଦେଇକି ବାଟ କାଟି ଚାଲି ଯାଉଛନ୍ତି। ଆଉ ସେସବୁ ଜିନିଷରୁ ଦୂରେଇ ରହିବା, ସତର୍କ ରହିବା ଏସବୁ ଜିନିଷର ମୂଳ ମନ୍ତ୍ର। ନାଇଁ ତ ଜେଲ୍ ଭିତରେ ପଶିକି ଘଣା ପେଶିବା। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।